ମାନବିକତା ଦେଖାଇଲେ ପିପିଲି ବିଧାୟକ ରୁଦ୍ର ପ୍ରତାପ ମହାରଥୀ। ରାସ୍ତା କଡ଼ରୁ ବୃଦ୍ଧଙ୍କୁ ଉଦ୍ଧାର କରିଛନ୍ତି ରୁଦ୍ର ପ୍ରତାପ। ବୃଦ୍ଧଙ୍କୁ ଉଦ୍ଧାର କରି ତାଙ୍କୁ ଘରେ ପହଞ୍ଚାଇଛନ୍ତି ଯୁବ ବିଧାୟକ। ସୋମବାର ରାତି 9ଟା ଗୋବିନ୍ଦପୁରରୁ ଭୁବନେଶ୍ୱର ଫେରୁଥିଲେ ବିଧାୟକ ରୁଦ୍ର ପ୍ରତାପ ମହାରଥୀ। ଗୋବିନ୍ଦପୁର ନିକଟରେ ରାସ୍ତା କଡ଼ରେ ଜଣେ ବୃଦ୍ଧ ପଡ଼ିଥିବାର ଦେଖିଥିଲେ ସେ। ବୃଦ୍ଧଙ୍କୁ ଏମିତି ଅବସ୍ଥାରେ ଦେଖି ତାଙ୍କୁ ଉଦ୍ଧାର କରିବା ସହ ତାଙ୍କ ପରିଚୟ ପଚାରି ବୁଝିଥିଲେ ରୁଦ୍ର। ବୃଦ୍ଧ ଜଣକ ଗୋବିନ୍ଦପୁର ପଞ୍ଚାୟତ ମାଟିଆପଡ଼ାର ପ୍ରଭାତ ପ୍ରଧାନ ହୋଇଥିବା ବେଳେ ଦୀର୍ଘ ବର୍ଷ ତଳେ ବିଦ୍ୟୁତ୍ ଆଘାତରେ ସେ ଦିବ୍ୟାଙ୍ଗ ହୋଇଯାଇଥିବା ଜାଣିବାକୁ ପାଇଥିଲେ ବିଧାୟକ। ତେବେ ସେ ଦିବ୍ୟାଙ୍ଗ ହୋଇ ବି ପରିବାର ଚଳାଇବା ପାଇଁ କଦଳୀ ବ୍ୟବସାୟ କରୁଥିବା ଜାଣିବା ପରେ ବୃଦ୍ଧଙ୍କୁ ପ୍ରଶଂସା କରିଛନ୍ତି ବିଧାୟକ। ତେବେ ବୃଦ୍ଧଙ୍କ ପାଖରେ ଥିବା ସବୁ କଦଳୀକୁ ବିଧାୟକ ଏବଂ ସ୍ଥାନୀୟ ସରପଞ୍ଚ କିଣି ନେଇଛନ୍ତି। ବୃଦ୍ଧ ଜଣକ ଏବେ ଦିବ୍ୟାଙ୍ଗ ଭତ୍ତା ପାଉଥିବା ବେଳେ ଆଉ କ'ଣ ସରକାରୀ ସୁବିଧା ଦିଆଯାଇପାରିବ, ସେ ନେଇ ବିଡିଓଙ୍କ ସହ ଆଲୋଚନା କରିଛନ୍ତି ବିଧାୟକ ରୁଦ୍ର ପ୍ରତାପ ମହାରଥୀ।
ମୋ ନାଁ ସବିତା ପ୍ରଧାନ, ଗ୍ରାମ ନାଁ ମାଟିଆପଡ଼ା, ପଞ୍ଚାୟତ ଗୋବିନ୍ଦପୁର। ମୋ ସ୍ୱାମୀ ଯାଇଥିଲେ ବେପାର କରିବାକୁ କଦଳୀ ନେଇକି ଗୁଡ଼ିଆ ପୋଖରୀ ଛକକୁ। ଆଉ ଆମ ସ୍ୱାମୀ ଜଣେ ଭିନ୍ନକ୍ଷମ। କଦଳୀ ନେଇକି ଯିବା ଅବସ୍ଥାରେ ବର୍ଷା ଯୋଗୁଁ କିଛି ବିକ୍ରି କରିପାରିଲେନି। ସେ ଫେରିକି ଆସୁଥିଲେ ଆଣିକି, ଆଣିଲା ଅବସ୍ଥାରେ ବାଟରେ ପଡ଼ିଯାଇଛନ୍ତି। ପଡ଼ିଯିବାରୁ ଉଠି ପାରିନାହାନ୍ତି, ସେଇଠି ପଡ଼ିକି ଥିଲେ। ପ୍ରିୟ ରୁଦ୍ର ମହାରଥୀ ବାବୁ ଦେଖିକି ଆମ ସ୍ୱାମୀକି ତାଙ୍କୁ ଉଠାଇ ଗାଡ଼ି କରି ଆଣିକି ଆମ ଘରେ ଆଣି ଛାଡ଼ି, ମାନେ ସୁରକ୍ଷିତରେ ଛାଡ଼ିଛନ୍ତି। ମୁଁ ଜାଣିଲି ଯେ ସିଏ ମୋ ପାଇଁ ଗୋଟେ ଦେବତା, ଆଉ ସେ ଭଗବାନ। ସିଏ ମୋ ଶଙ୍ଖା ସିନ୍ଦୁରକୁ ଆଜି ରକ୍ଷା କରିଛନ୍ତି। ମୁଁ କେମିତି ବଞ୍ଚିବି, କ'ଣ କରିବି, ସେଇଟା ବି ତାଙ୍କ ଉପରେ ମୋର ଆଶା ଭରସା ଅଛି। ସରପଞ୍ଚ ବାବୁ ବି ତାଙ୍କ ସାଥିରେ ଅଛନ୍ତି, ମାନେ ସାମିଲ, ମାନେ ସିଏ ବି ବଞ୍ଚେଇ ପାରିବେ ବୋଲି ମୋର ଆଶା ଆଉ ଭରସା। ଏତିକି ମାନେ ମୋର ରୁଦ୍ର ମହାରଥୀ ଉପରେ ବି ମୋର ବିଶ୍ୱାସ ଅଛି। ଏତିକି ମୋର ରୁଦ୍ର ମହାରଥୀ ଆଉ ସରପଞ୍ଚ ବାବୁଙ୍କ ଉପରେ ବି ମୋର ଆଶା ବିଶ୍ୱାସ, ସେମାନେ ମୋତେ ରକ୍ଷା କରିବେ ବୋଲି ମୁଁ ତାଙ୍କୁ ଏତିକି କହି ଧନ୍ୟବାଦ ଜଣାଉଛି।
ମୁଁ ଗୋବିନ୍ଦପୁର ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି ବିନୟ ଦାସ। ଆଜି ମାନ୍ୟବର ବିଧାୟକ ରୁଦ୍ର ପ୍ରତାପ ମହାରଥୀଙ୍କ ସହିତ ଏକ କାର୍ଯ୍ୟକ୍ରମରୁ ଫେରୁଥିବା ସମୟରେ ସନ୍ଧ୍ୟା 7:30ରୁ 8ଟା ଭିତରେ ହେବ, ରାସ୍ତା କଡ଼ରେ ଜଣେ ବୃଦ୍ଧ ଲୋକ ସାଇକେଲ ମାଡ଼ି ବସି ସାଇକେଲ ସହିତ ପଡ଼ିଯାଇଛନ୍ତି। ସାଇକେଲ ତାଙ୍କ ଉପରେ ପଡ଼ିଛି। ବିଧାୟକ ସାଙ୍ଗେ ସାଙ୍ଗେ ଦେଖି ଗାଡ଼ି ରଖି ଗାଡ଼ିରୁ ଓହ୍ଲାଇ ସାଙ୍ଗେ ସାଙ୍ଗେ ଭଦ୍ରବ୍ୟକ୍ତିଙ୍କୁ ଉଦ୍ଧାର କଲେ। ଉଦ୍ଧାର କରିବା ପରେ ତାଙ୍କ ସାଇକେଲରେ 3 କାନ୍ଦି କଦଳୀ ଟଙ୍ଗା ହେଇଥିଲା। ତାପରେ ଆମେ ଦେଖିଲା ବେଳେ ଲାଇଟ୍ ପକେଇକି ସେ ଲୋକ ଜଣେ ଭିନ୍ନକ୍ଷମ ବ୍ୟକ୍ତି। ତାପରେ ବିଧାୟକ ତୁରନ୍ତ ଏକ ଗାଡ଼ିର ବ୍ୟବସ୍ଥା କରି ଗାଡ଼ିରେ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ବସାଇ ଏବଂ ତାଙ୍କ କଦଳୀ ସାଇକେଲକୁ ତାଙ୍କ ଘରକୁ ନେଇକି ଛାଡ଼ିଲେ। ଛାଡ଼ିଲା ପରେ ପୁଣି ବିଧାୟକ ଘରକୁ ଗଲେ। ବୋଧେ ବିଧାୟକଙ୍କୁ ନିଦ ହେଲାନି କ'ଣ, 11:30 ରାତିରେ ମୋତେ ଫୋନ୍ କଲେ ଯେ ବିନୟ ବାବୁ, ଆପଣ କ'ଣ କରୁଛନ୍ତି? ମୁଁ କହିଲି, ଆଜ୍ଞା, ଶୋଇବାକୁ ଯାଉଛି। ନା, ମୋତେ ନିଦ ହେଉନି, ସେ ଭିନ୍ନକ୍ଷମ ବ୍ୟକ୍ତିଙ୍କ କଥା ମୋର ବହୁତ ମନେ ପଡ଼ୁଛି। ଆପଣ ତୁରନ୍ତ, ମୁଁ ଆପଣଙ୍କ ଫୋନ୍ପେ ଆକାଉଣ୍ଟକୁ ପଇସା ପଠାଉଛି, ଆପଣ ବୁଝିକି ସେ କଦଳୀ ତକ ସେ ଭିନ୍ନକ୍ଷମ ବ୍ୟକ୍ତିଙ୍କଠୁ ଏବେ କିଣିବାକୁ ପଡ଼ିବ। ଆପଣ କଦଳୀ କିଣିକି ମୋତେ ଫୋନ୍ କଲେ ମୁଁ ଶୋଇବି, ନହେଲେ ମୋତେ ନିଦ ହେବନି। ତେଣୁ ମୁଁ ରାତିରେ ବିଧାୟକଙ୍କ କଥା ମାନି ଯାଇ ସେ ଭଦ୍ର ବ୍ୟକ୍ତିଙ୍କ ପାଖକୁ ଗଲାବେଳେ ତାଙ୍କ ଧର୍ମପତ୍ନୀ ତାଙ୍କୁ ମେଡ଼ିସିନ, ତାଙ୍କର ଯେଉଁଠି ଗୋଡ଼ରେ କ୍ଷତ ହୋଇଥିଲା, ମେଡ଼ିସିନ ଲଗେଇ ଏବଂ ତାଙ୍କୁ ବି ମେଡ଼ିସିନ ଖାଇବାକୁ ଦେଇଥିଲେ। ସିଏ ଅସୁସ୍ଥ ଅବସ୍ଥାରେ ଶୋଇଥିଲେ ଏବଂ ତାଙ୍କ ଧର୍ମପତ୍ନୀଙ୍କ ସହିତ କଥା ହେଇ ତାଙ୍କ ଧର୍ମପତ୍ନୀଙ୍କୁ ଉଚିତ ମୂଲ୍ୟ ଦେଇ କଦଳୀ 3 କାନ୍ଦି କିଣିକି ଆଣିକି ମାନ୍ୟବର ବିଧାୟକଙ୍କୁ ଫୋନରେ କହିଲି। କହିଲେ ଯେ କାଲି ସକାଳୁ ତୋ କଦଳୀକୁ ଛୋଟ ପିଲାମାନଙ୍କୁ ଦେଖିକି ବାଣ୍ଟିବେ।
ପିପିଲିରୁ ନିଗମାନନ୍ଦ ଶର୍ମାଙ୍କ ରିପୋର୍ଟ, ସନଷ୍ଟାର ଟିଭି।